ପ୍ରାକ୍ ନିର୍ବାଚନପ୍ରସ୍ତୁତି ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁନିଶ୍ଚିତ କରିବା ଦିଗରେ କଟକ କମିଶନରେଟ ପୋଲିସ ଗତ କିଛି ଦିନ ହେବ ତାର ନିୟମିତ ଫ୍ଲାଗ ମାର୍ଚ୍ଚ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଇଆଇସି ଶ୍ରୀ ଗିରୀଶ ଚନ୍ଦ୍ର ମାରଣଙ୍କ ପ୍ରତ୍ୟକ୍ଷ ପରିଚାଳନାରେ କଟକ 42 ମୌଜା ଥାନା ପୋଲିସ ସହିତ ଏକ ପ୍ଲାଟୁନ୍ ସିଆର୍ପିଏଫ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରାଇଥିଲେ। ଶୁକ୍ରବାର ସକାଳେ 42 ମୌଜା ଥାନା ନିକଟରୁ ବାହାରି 42 ମୌଜାର କିଛି ପ୍ରମୁଖ ଭୋଟ ବୁଥ୍ ପରିଦର୍ଶନ କରିଥିଲେ। ଆଗାମୀ ନିର୍ବାଚନର ଶୃଙ୍ଖଳିତ ଭୋଟ ଗ୍ରହଣ ବ୍ୟବସ୍ଥା ନିମନ୍ତେ ପୋଲିସ ବିଭାଗର ଏହି ପଦକ୍ଷେପକୁ ବଡ଼ ପ୍ରଶଂସନୀୟ। ଏହି ଫ୍ଲାଗ ମାର୍ଚ୍ଚରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ସନ୍ତୋଷ କୁମାରଙ୍କ ତତ୍ତ୍ୱାବଧାନରେ ସିଆର୍ପିଏଫ୍ କମାଣ୍ଡାଣ୍ଟମାନେ 42 ମୌଜାର ଝିଙ୍କିରିଆ ଗ୍ରାମଠାରୁ ବାହାରି ଚାନ୍ଦୁଲି ଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ବୁଥ୍ ପରିକ୍ରମା କରିଥିଲେ। କଟକରୁ ଦୁର୍ଲଭ ମାରଣଙ୍କ ରିପୋର୍ଟ, ବସୁଧା ମିଡ଼ିଆ।